ଆମ ଦର୍ଶନକୁ ଦେଖନ୍ତୁ, କ୍ୟାମେରା କରୁନାହାନ୍ତି, କିଏ ଚୁଡ଼ି ପିନ୍ଧୁନାହାନ୍ତି, କିଏ କିଛି ବି, ଶାଢ଼ୀ ତ ଦୂରର କଥା, ସବୁ ନାଇଟି, ତା ସହିତ ଗାଧଉନଥିବେ ଦୁଇ ତିନିଟା ଦୁଇଟା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ତ ଆଜି ନେଇକି ବଢ଼ିଆ ଗୋଟେ ସନ୍ତୁଳା ଖାଇବାକୁ ଇଚ୍ଛା ଅଛି, କ୍ଷୀର ସନ୍ତୁଳା। ରାତିର ରୁଟି ଥିଲା, ଆଉ ଏବେ ଟିକେ କ୍ଷୀର ସନ୍ତୁଳା କରିବି। ଦେଖନ୍ତୁ, ବ୍ରସ୍ କରୁନାହାନ୍ତି। ଆର ମୁଁ ରୋଷେଇ କରିବାକୁ ଆସିଲି, ଆଙ୍କେ ମା ସହ ଆରାମରେ ଚା ପିଇଦେଲେ, ତାପରେ ଯେ ବ୍ରସ୍ କରୁଛନ୍ତି। ଦାନ୍ତ ଖରାପ ହେଇଯିବ ଯେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଳୁ, ବାଇଗଣ, ଟମାଟୋ, ମୁନିଙ୍ଗା। ଆକ୍ଚୁଆଲି ସନ୍ତୁଳାରେ ଟମାଟୋ ପଡ଼େନି, କିନ୍ତୁ ହୁଁ, ଆଳୁ ମା ଆଳୁ, ବାଇଗଣ ବାଇଗଣ ନବ, ବାଇଗଣ ନବ, ବାଇଗଣକୁ ଛୁଇଁ ପାରିବନି ହେଲା, 80 ଟଙ୍କା।
କୁଆଡ଼େ ବେପାର କରିବାକୁ ଯିବ କି?
ତ ସାଙ୍ଗମାନେ, ଟମାଟୋ ପକେଇକିନା କରିବି। ପ୍ରଥମେ ଭଲସେ ଧୋଇଦେବା ଏଗୁଡ଼ାକୁ। ତ ଫ୍ରେଣ୍ଡସ୍, ଦର୍ଶୁ ସକାଳୁ ଉଠିଲା, ଟିକେ ମାମି ପାଖରେ ଗେଲ ହେଲା। ତ ଏବେ କରୁଛି ବ୍ରସିଂ। ତୁ କର। ବ୍ରସ୍ କରିଲୁ? ବ୍ରସ୍ କରିବା ହେଲା, ସବୁଦିନ ଉଠୁ ଉଠୁନି ବ୍ରସ୍ କରିବା। ଯିବୁ ବାହାରକୁ, କାଢ ବାହାରକୁ। ବର୍ଷା ହେଲା, ବ୍ରସ୍ କରୁଛି, ଆଉ ଆକୁ କହିବାକୁ ପଡୁଛି। କୁଳୁ କୁଳୁ କର, କୁଳୁ କୁଳୁ କୁଳୁ। କଣ ହେଲା? ନାଇଁ, ନାଇଁ, ସେ ପକଉନି। ନାଇଁ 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 ନାଇଁ, ପକେଇବିନି। ଚିକ୍ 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 ତୋର ଡେବ୍ରି ଗାଲ। କଣଟା ଭଲ ହେଇଥିଲା ପରା? ହଉ, ଡ୍ରେସ୍ ପିନ୍ଧିଦେ। ପୁଛିଦେବି ନା, ଫ୍ରେଶ ପୁଛିଦେବି ନା। ବଢିଆ ହେଇଛି ଡ୍ରେସଟା। ର ତେଲ ଟିକେ ଦେଖ, ଆଜି ଫ୍ରି ମିଲା ଦେଖ ଏଇଟା। କଣ ମାଛଟା ତୁ ନାକି? ହଁ, ବହି ନାଇଁ ବାବୁ, ସେମିଆ, ସିମେଇ, ସିମେଇ, ସେଇଟା ସିମେଇ। ହଁ, ତେଲ ନାଇଁ, ଉପମା କରିବାଟା ନହେଲେ କ୍ଷୀରି କରିବାଟା। ଦେଖେ, ଡାକୁଛି ତୋତେ। ମା ବା ବୋଲୁ, ଆମ ଦର୍ଶନ ଚୁଟି ସିଧା ହବନି କି ଆଉ? ତ ଦର୍ଶନ ଏବେ ଟିକେ ମାଲିସ ହେଇଗଲା। ମାଲିସ ତ ନାହିଁ, ତେଲ ଟିକେ ମୁଣ୍ଡରେ ଲଗେଇଦେଲି। ଏବେ କ୍ଷୀର ଟିକେ ଅଛି, ପିଆଇବା। ଧନ, ଆଁ କର ବାବା। ଦର୍ଶନ, ହଉ ଯା, କ୍ଷୀର ପରେ ପିଆଇବି, ତୁ ବସିବୁ ନା ଏପଟେ ଦେଖେ। ପରେ ପିଇବି ଆଜ୍ଞା। ଓକେ ଆଜ୍ଞା। ପଡ଼ିଯିବ ଆଜ୍ଞା। ଚିକ୍ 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 ଡେବ୍ରି ଗାଲ। କୁଆଡ଼େ ଯିବ? ଏପଟେ ଦେଖ ଟିକେ। ତ ସିଏ ତାର ଚାଲିଲା ଖେଳିବା ପାଇଁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍ ଦେଖନ୍ତୁ, ଭଲ ଭାବରେ ଧୋଇଦେଲି। ଏବେ କାଟ କାଟ କରିକିନା
ଏ ଚିକେନ ଆଣିବି ମୁଁ ଆଜି।
କଣ?
ଚିକେନ।
ହଉ, ଚିକେନ ଖାଇବା, ଏଇଟା ଖାଇବା। କିଏ ଗାଳି କରୁଛନ୍ତି ତତେ? ଚାଲୁ ଦବା ଦିଟା ଧରିକି। କାଇଁ ଆଇଲୁ, ମତେ କହିଦେ, କିଏ ବାବା ଗାଳି କରୁଛନ୍ତି ମୋ ପିଲାକୁ, ମୋ ସୁନାକୁ? କିଏ କଣ? ପଡ଼ିଶା ଘର କି? କଣ କହୁଛନ୍ତି? ମାରିଦେବି କହୁଛନ୍ତି? କି ପାଇଁ? ସିଏ ମାରିଦଉଛି କି? କିଏ, ତାଙ୍କ ମାମି ନା ତାଙ୍କ ପିଲା?
ଦାନ୍ତ ଘଷିଲୁ ଦର୍ଶନ କି?
ହଁ ବୋଲରେ ତମ। ହଁ ଗନ୍ଧରା ବାବା। ହଁ, ତୁ ନିଜେ ନିଜେ କାଇଁ ବସୁଛୁ ସବୁଦିନ ନାଇଁ କି? ମମି, ମମି, ମତେ ଗେଲ କରୁନ ଆଜି।
ବେଶୀ ଗେଲ ନ ରାନ୍ଧ।
କିଏ ବାଇଆ?
ବାୟାଣୀ ଗୋଟେ ଭଲ ଗୀତ ଗାଇ ଶୁଣେଇ ଦିତି।
ମତେ ଗୋଟେ ଗୀତ ଗାଇଦେତି, ମୁଁ ଶ୍ରଦ୍ଧା ହେଇଯିବି, ବାୟାଣୀରୁ ଭଲ ହେଇଯିବି। ଭଲ ଗୋଟେ ଗୀତ ଗାତେ। ହଁ, ଗୋଟେ ଗୀତ ଗାଇଦିଅ।
ଉଠରେ ବାୟାଣୀ ଉଠ, ସକାଳ ହେଇଗଲା ଉଠ।
ଉଠରେ ମୋ ଦର୍ଶନ, ଉଠ, ନ କାନ୍ଦିକି ଉଠ। ଫ୍ରେଣ୍ଡସ୍, ଖିଆ ପିଆ ସରିଗଲା। ସୋ ଫ୍ରେଣ୍ଡସ୍, ଖିଆ ପିଆ ସରିଗଲା। ଆମ ଦିଦି ଆସିଥିଲେ ତ ବସି କଥା ହେଉଥିଲୁ। ଆକ୍ଚୁଆଲି ତାଙ୍କେ ଅନଲାଇନ୍ରେ ମାନେ ଭିଡ଼ିଓ କଲେ ମନା କରନ୍ତି ପୋଷ୍ଟ କରିବା ପାଇଁ, ସେଥିପାଇଁ ତାଙ୍କୁ ଟୋଟାଲ୍ ଦେଖାଉନି, କାରଣ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ଆଉ ସେଥିପାଇଁ ତାଙ୍କୁ ମନା କରୁଛନ୍ତି। ସେଥିପାଇଁ ଆଉ ତାଙ୍କେ ଆସିଲେ ମୁଁ ଭିଡ଼ିଓ କରୁନି। ତ ଏପଟେ ଦେଖନ୍ତୁ, ଫୁଲକୋବି ପକୋଡ଼ା କରିବି, ଚାରୁ ଭାତ ଆଉ ସନ୍ତୁଳା ଟିକେ ଅଛି, ଖାଇଦେବୁ ଆମେ। ତାପରେ ଆମେ ସନ୍ଧ୍ୟାବେଳେ ଭିଡ଼ିଓ କଣ୍ଟିନ୍ୟୁ କରିବା। ମିଷ୍ଟରଟା ମୋତେ ଖାଲି ପକୋଡ଼ା କରିକି ଦେବି ବୋଇଲେ ଏବେ ଆରାମରେ। ସଫା ନା ସଫା କି? ଦର୍ଶନ, ଚିକେନ କବାବ ଭଲ ଅଛି କି? ଏଟା କ'ଣ ଖାଉଛୁ? ଚିକେନ କି ଫୁଲକୋବିରେ ସେଟା? ଏଟା କାହାର? ଭଲ ଟେଷ୍ଟ।
ବଢିଆ ହେଇଛି। ତମେ ସତରେ ବଢିଆ, ବହୁତ ବଢିଆ ବନଉଛ।
Thank you for your compliment. ତମ ପାଇଁ ଦେଖ ସ୍ପେସିଆଲ।
ଗରମ ଲାଗୁଛି।
ଗରମ କୁଆଡ଼େ ହେଇଛି? ହେଇଛି। Welcome back friends. ତ ଆଜି କିଛି ମୋତେ ନେଇକି ନୂଆ ବୋଉ ହେବାକୁ ଇଚ୍ଛା ଲାଗିଲା, ସେଥିପାଇଁ ନୂଆ ବୋଉ ଲୁକ୍। ତ ସମସ୍ତଙ୍କୁ welcome. ଦେଖନ୍ତୁ, କାଲିଠୁ ବ୍ଲଗ୍ ଆଜି କଣ୍ଟିନ୍ୟୁ ହେଲା। କାଲି ମ୍ୟାରେଜ୍ ଭିଡ଼ିଓଟା ଅପଲୋଡ଼ ହେଇଥିଲା, ସେଥିପାଇଁ ଆଉ ବ୍ଲଗ୍ ଭିଡ଼ିଓ କିଛି ଅପଲୋଡ଼ କରିନଥିଲି। ମାନେ ମ୍ୟାରେଜ୍ ଭିଡ଼ିଓଟା ଦିନ ଯାକ ଲାଗିଛି ତା ପଛରେ, ମାନେ କପିରାଇଟ୍ ଯାକ ହଟେଇ ହଟେଇ ଦିନ ଯାକ ପଳେଇଲା। ତ ସେଇଟା ସବୁ କାମ ସରିଲା ବେଳକୁ 10ଟା ହେଇଗଲା, ମାନେ 10ଟା 10:30 ହେଇଗଲା। ସେଥିପାଇଁ 10:30ରେ ପବ୍ଲିକ୍ କରିଥିଲି। ଯଦି କିଏ ମୋର ସବସ୍କ୍ରାଇବର କିଏ ଅଛନ୍ତି, କାଳେ ଦେଖିବେ ବୋଲି ପୋଷ୍ଟ କରିଦେଲି। ତ ଦେଖନ୍ତୁ, ଅପଲୋଡ଼ ହେଇଯାଇଛି। ହଁ ମମି, ହୁଁ, ବଢ଼ିଆ ଆସୁଛି। ତ ଚାରିଟା ଭିଡ଼ିଓର ଲିଙ୍କ୍ ଗୁଡ଼ାକ ଏ ଡେସ୍କ୍ରିପସନ୍ରେ ଦେଇଦେବି, ନିଶ୍ଚୟ ଦେଖନ୍ତୁ। ଆଉ ଆମର ଏଇ ରୀତିନୀତିରେ ବାହାଘରଟା ହେଇଛି। ଆପଣମାନଙ୍କର କେଉଁ ମାନେ ଅଲଗା ନା ସେମ୍ ନା କହିବେ ନିଶ୍ଚୟ ଦେଖିକି। ତ ଏବେ ସକାଳ ହେଇଗଲା, ଗାଧୁଆ ପାଧୁଆ ହେଇ ରେଡ଼ି ହେଇଗଲି। ଆଉ ତା ସହିତ ଏବେ ମୁଁ ବନେଇବି ଆଜି ଉପମା ଟିକେ ବନେଇଦେବି ବ୍ରେକଫାଷ୍ଟ ପାଇଁ। ଆଉ ଆମ ସାର୍ ବନେଇବେ ପାଲକ ପନିର ବନେଇବେ। ଆଜି ତାଙ୍କୁ କ'ଣ ମନ ହେଉଛି, ସେଥିପାଇଁ ସିଏ ବନେଇବେ, ମୁଁ ବନେଇବିନି। ତ ଆଜି ମୋତେ ଖରାବେଳ ପାଇଁ ଛୁଟି ଏବେ ପାଇଁ ଅଛି ଡ୍ୟୁଟି। ତ ଏପଟେ କ୍ଷୀରଟା ଗରମ କରୁଛି, କାରଣ ରାତିରେ ଦର୍ଶନ ଜଲ୍ଦି ଶୋଇପଡ଼ିଲା ଆଉ ପିଇଲାନି। ଏବେ ନ ପିଇଲେ ତାକୁ ଧରି ଧରି ପିଆଇବାର ଅଛି। ଶୁଭିଲା? ଶୁଭିଲା କି? ତ ଫ୍ରେଣ୍ଡସ୍, ମୋର ଏଇ ଲୁକ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଲେ କଣ୍ଟିନ୍ୟୁ କରିବି, ନହେଲେ ଡିସକଣ୍ଟିନ୍ୟୁ କରିଦେବି। ଆଉ ଓଢ଼ଣା ଟିକେ ଦେଲେ, ଓଢ଼ଣା ଟିକେ ଦେଲେ ନା ଗାଁ ଭଳିଆ ଲାଗୁଛି ଟିକେ, ନହେଲେ ତ କିଛି ନାହିଁ ଭାଇ। ଏଇଠି ତ କିଏ ଶାଢ଼ୀ ପିନ୍ଧୁନାହାନ୍ତି, କିଏ ସିନ୍ଦୁର ଲଗାଉନାହାନ୍ତି, କିଏ ଚୁଡ଼ି ପିନ୍ଧୁନାହାନ୍ତି, କିଏ କିଛି ବି ଶାଢ଼ୀ ତ ଦୂରର କଥା, ସବୁ ନାଇଟି, ତା ସହିତ ଗାଧଉନଥିବେ ଦୁଇ ତିନିଟା, ଦୁଇଟା ତିନିଟା। ମାନେ ଆମେ ଯେମିତି ପାହାନ୍ତିଆରୁ ଉଠିକି ସକାଳୁ ଉଠିକି ଗାଧେଇଲା ପରେ ସବୁ କାମ କରୁନା, ଏଇଠି ପୁରା ଓଲଟା। ମାନେ ପ୍ରଥମେ ସବୁ କାମ ସରେଇଦେବେ, ତାପରେ ଦୁଇଥର ଖାଇଦେବେ, ତାପରେ ଗାଧେଇବେ। ତ ଆମେ ଯେହେତୁ ଓଡ଼ିଶାରୁ ଆସିଛୁ, ଟିକେ ଓଡ଼ିଶାର ପରମ୍ପରା ପାଳନ କରିବା ପାଇଁ ଆମେ ତ ଗାଧେଇକି ହିଁ କରୁଛୁ, କିନ୍ତୁ ସେମାନେ ସେମିତି ନାହିଁ ଏଠୁ ଲୋକ ଯାକ। ଆଉ ଯିଏ ବାହାରୁ ଆସୁଛନ୍ତି, ମାନେ ବିହାର ଆଡ଼ୁ, ସେମାନେ ଟିକେ ଆମ ଭଳିଆ ଟିକେ ମ୍ୟାଚିଂ ହେଉଛି ତାଙ୍କୁ।
ବିହାରରେ ଦୁଶ୍ମନ ଥା।
ବୋଲେ ଆମ ଭଳିଆ ତାଙ୍କେ ମ୍ୟାଚିଂ ହେଉଛନ୍ତି ବୋଲି କହୁଛି ମୁଁ। ଓହୋ, ବୋଲେ ତାଙ୍କର ଆମର ଟିକେ ମ୍ୟାଚିଂ ହେଉଛି ଟିକେ। ତାଙ୍କେ ସବୁବେଳେ ଟିକେ ଶାଢ଼ୀ ସବୁ ପିନ୍ଧୁଛନ୍ତି, ସିନ୍ଦୁର ଟିକେ ଲଗେଇକି ଅଛନ୍ତି। ଏପଟେ ତ କିଏ କିଛି ନାହିଁ, ଜାଣିଦେବେ ଦେଖୁ ଦେଖୁ। ତ ଦର୍ଶନ, କ'ଣ ବନେଇବା ଆଜି?
ବନେଇବା।
କ'ଣ ବନେଇବା?
ଏଟା।
ଡ୍ରେସ୍ ବନେଇବୁ? ତୋର କାରଖାନା ଅଛି କିରେ ବନେଇବୁ?
କାଟ ପଟ ଅଛି।
କାତ ପତା। ଦର୍ଶନ, ନାଳ ବୋଲି କହିଲୁ।
ଲାଳ।
ଲାଳ, ଲାଳ, ନାଳ କହିବାର ବୁଝୁନି। ଉଲ୍ଟା ପିନ୍ଧୁଛୁ ରେ ବାବୁ। ଦର୍ଶନ ନା ଆମର ବହୁତ ପରିଶ୍ରମୀ, ସିଏ ସବୁ ଡ୍ରେସ୍ ନିଜେକା ପିନ୍ଧିବ। ମୁଁ ଯଦି ପିନ୍ଧେଇଦେବି ଏବେ ଡେଇଁ ଡେଇଁ କାନ୍ଦିବ, ସେଥିପାଇଁ ତାକୁ ଛାଡ଼ି ଦେଇଛି। ଯେତେଟା ଟ୍ରାଏ କରୁ ତାପରେ ପିନ୍ଧିବ।
ତ ଆମ ସାର୍ଙ୍କର ଦର୍ଶନ କରାଇଦେବା ଟିକେ ବ୍ଲଗ୍ରେ। ଡ୍ୟୁଟିରୁ ଆସୁଛନ୍ତି ପାପ ପିଲାଟା ନାଇଟ୍ ଡ୍ୟୁଟିରୁ। ସାରେ, ଏ ଗୁନୁ, ଓ ଗୁନୁ, ସାଧବ ବୋହୂ ହେବାକୁ ଇଚ୍ଛା ଲାଗିଲା ଆଜି। କାଇଁ ମୁହଁଟା ଦେଖାଯାଉନି ତମର। ଭଲ ଅଛି।
ବାବା
ଡରିଗଲୁ କି ବାବା ଡ୍ୟୁଟି ଗଲାରୁ? ବାବା ଡ୍ୟୁଟି ଗଲାରୁ ପୁଣି ଆମ ଦର୍ଶଟା ଡରିଗଲା ପୁଣି। ଏ କ'ଣ ବନେଇବି? ବଢିଆ ଗାଁ ଭଳିଆ ଲାଗୁନି ଟିକେ ଟିକେ। ଆମେ ନିଜେ ନିଜେ ଆଉ ଖୁସି ହେଇଯିବା। କୁହ, କ'ଣ ବନେଇବି?
ଉପମା କର, ମସଲା ଉପମା।
ମସଲା ଉପମା କେମିତି କରିବାର?
ଯା ଗାଁକୁ ପଳା।
ଶିଖିକି ଆଇବି ନା? ହଉ, କାଲି ଯିବା ନାଇଁ, ଛାଡ଼ି ଦିଅ ଗୋଟେ ମାସେଟି, ଶିଖିକି ଆଇବି ସବୁ ରେସିପି ଯାକ। ସୋ ଫ୍ରେଣ୍ଡସ୍, ଏବେ ଉପମା କରିଦେବି। ମୋ ପାଟିରେ ନା କିଛି ଲୁଚିବନି। ତ ଗାଁକୁ ଯିବା ପାଇଁ ଆମେ ଟିକଟ୍ କରିଦେଲୁ। କନଫର୍ମ ହେଇନି, କିନ୍ତୁ ଆମେ ଯିବୁ ବୋଲି ଭାବୁଛୁ। ଦେଖିବା କ'ଣ ହେଉଛି। ଅକ୍ଟୋବର ଆଡ଼େ ଯିବୁ। ଏବେ ତ ଆହୁରି 2 ମାସ ଟାଇମ୍ ଅଛି, ଦେଖିବା।
ଏବେଟା ଭଲ ପିନ୍ଧିଲେ, ଏଇଟା ଭଲ ପିନ୍ଧିଲେ।
ଗାଁକୁ ଯିବା ବୋଲି କହିଲେ ନା, ଗୋଟେ 2 ମାସ ଆଗରୁ ଗୋଟେ ଖୁସି, ଟିକଟ ବୁକ୍ ହେଇଗଲେ ବି ଖୁସି ହେଇଯାଉଛି ମୁଁ। କାହିଁକି ହଁ, ଏ ମାଛଟା ଭଲ ନାହିଁ। ସୋ ଫ୍ରେଣ୍ଡସ୍, ଆଜିର ଟାସ୍କ ହେଉଛି ଓଢ଼ଣୀ ପକେଇକି ରୋଷେଇ କରିବି। ଦେଖିବା କେମିତି କ'ଣ ପାଳନ କରିପାରୁଛି। ଆକ୍ଚୁଆଲି ଆମ ଶାଶୁଘରେ ବି ଏତେ କିଏ ଓଢ଼ଣା ଦିଅନ୍ତିନି। ବ୍ରହ୍ମପୁର ସାଇଡ଼୍ ବହୁତ ଓଢ଼ଣା ନଥିଲେ କିଏ ବାହାରକୁ ଯିବେନି, କିନ୍ତୁ ଆମ ଆଡ଼େ ନାହିଁ ସେତେ, ଚଳିବ ବୋଲେ ଏମିତି କରିପାରିବ, ଏମିତି ବି କରିପାରିବ। କିନ୍ତୁ ଏମିତି ବ୍ରହ୍ମପୁର ସାଇଡ଼୍ ବହୁତ, ଆମ ମା ଘର ସାଇଡ଼୍ ବି ଏତେ କିଏ ପାଳନ୍ତିନି। କୁଆଡ଼େ ବାହାରକୁ ଗଲେ ନୂଆ ବୋହୂ ହେଇଥିଲେ ପାଳନ କରନ୍ତି। ତ ରୋଷେଇ କରିବା ଡାଲି ଧରିକି ଚାଲ।
ତାପରେ?
ତାପରେ।
ମୁଁ ଗୋଟେ ଗପ କହି ଶୁଣିବ ନା? ମାତ୍ର ହଁ କହିବାର ଅଛି।
ହଁ।
ହଁ, ମୋ ପାଖରେ ବସିବାକୁ ପଡ଼ିବ।
ଏଠି।
ହୁଁ, ହଁ, ନାଇଁ, ଠିଆ ହେଇକି ଶୁଣେ, ଠିଆ ହେଇକି ଶୁଣେ। କହିବି ନା? ହାତ ଭଲି କରେ, ହାତ ଏମିତି। ହଁ, ସେମିତି ନାହିଁ, ଏମିତି ନା, ଦୁଇଟା ହାତରେ। ହଁ, ହେଲେ ଗୋଟେ ବଣରେ ନାଇଁ କି ଗୋଟେ ବାଘ ଥିଲା। କ'ଣ ଥିଲା?
ଭାଗ।
ହୁଁ, ବାଘ ନାଇଁ କି ସେ ଗୁମ୍ଫା ଭିତରେ ଶୋଇଥିଲା। ହେଲେ ଗୋଟେ ମୂଷା କ'ଣ କଲା, ଡେଇଁ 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 ଗଲା, ସେ ଶୋଇଥିବା ବାଘ ଉପରେ ଡେଇଁ ପଡ଼ିଲା। କ'ଣ କଲା?
ଡେଇଁ ପଡ଼ିଲା।
ଡେଇଁ ପଡ଼ିବାରୁ ନାଇଁ କି ସେ ବାଘ, "ରେ ମୂଷା, ମୋ ଉପରେ ଡେଉଁଛୁ କି?" ବୋଲିକି ନାଇଁ କି ତାକୁ ଯେ ଖାଇଦେବି ବୋଲିକି ତାକୁ ଏମିତି ହାତ ନଖ, ବଡ଼ ବଡ଼ ନଖ କରିକି ମୂଷାକୁ ଏମିତି ମାରିବାକୁ ଗଲା। କେମିତି ମାରିବାକୁ ଗଲା? ହୁଁ, ମାରିବାକୁ ଗଲା। ମୂଷା କ'ଣ କହିଲା? ମୂଷା କହିଲା, "ମୋତେ ଆଜି ଛାଡ଼ିଦିଅ, ମୁଁ ଆଉ କିଛି କରିବି ନାହିଁ ସେମିତି କାମ।" ସେମିଆ ଉପମା ପଳେଇଲା।
କଣ ମା?
ତାରେ ମୁଁ ଗପ ସରିନି।
ସର ସର।
ଆବା, ବଢ଼ିଆ ହେଇଥିବ ନା?
ଏଇଟା ତୋ ପାଇଁ, ତୋ ପାଇଁ। ଏ ଦେଖେ, ଏ ଚିକୁଟା ତୋ ପାଇଁ। ୟା ରଖ, ସେଟା ରଖ, ସେଟା।
ଲାଗ।
ଲାଗ ନା ରାଗ?
ହୁଁ, ଶୁଣେ।
ବାଇଆଣି।
ତା ମମି ବାଇଆଣି ବୋଲି କହୁଛି। ଦର୍ଶନ ହେଲେ ସେ ମୂଷା କ'ଣ କହିଲା? ଡେଇଁଲା ମୂଷା, ଛାଡ଼ିଦେ ବୋଲି କହିଲା। କହିଲା ନା? ମୂଷା କହିଲା, "ମୋତେ ଛାଡ଼ିଦିଅ, ଆଉ କେବେ ଏମିତି କରିବି ନାହିଁ" ବୋଲି କହିଲା।
ଆଉ ଗୋଟେ ଦିନ କ'ଣ ହେଲା? ଗୋଟେ ଦିନ ଗୋଟେ ଶିକାର ବଣକୁ ଗଲା। ଯାଉ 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 ନେଇକି ହୁଁ ହୁଁ ଗୋଟେ ଲୋକଟା ଗଲା, ଶିକାରୀଟା ଗଲା, ବାଘକୁ ନେଇକି ଜାଲରେ ପକେଇଦେଲା।
ଟାଇଗର ଭାଗକୁ। କୋଉଠି? ଉପରେ?
ହଁ, ବାଘ ଉପରେ ପକେଇଦେଲା, ଜାଲରେ ପଶିଗଲା। ତ ଇଏ କ'ଣ କଲା ନା, ମୂଷାଟା ମୋତେ ସେଦିନ ବାଘ ମାମୁଁ ସାହାଯ୍ୟ କରିଥିଲା, ଆଜି ମୁଁ ତାକୁ ସାହାଯ୍ୟ କରିବି ବୋଲି।
ମୂଷାକୁ କି?
ହୁଁ, ମୂଷା ଧାଇଁ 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 ଗଲା, ସେ ଜନ୍ତା ଯାକ କାଟିଦେଲା। ଏ କାଟିଦେଲାରୁ ବାଘ ନେଇକି ସେ ଜନ୍ତାରୁ ବାହାରିକି ଦୌଡ଼ିକି ପଳେଇ ଆସିଲା।
ମୂଷା ମାରିଦେଲାନି କି ଭାଗ ନେଇକି ଧୂପ ମାରିଦେବ।
ତାପରେ ବାଘ ଆହୁରି ବଞ୍ଚିଗଲା, ମୂଷା ଆହୁରି ବଞ୍ଚିଗଲା, ଦି ଜଣ ଭଲ ସାଙ୍ଗ ହେଇଗଲେ।
ମୁଁ ଆହୁରି ଟାଇଗର ସାଙ୍ଗେ ସାଙ୍ଗ ହେବି।
ଟାଇଗର ସାଙ୍ଗ।
ଜାହାଜ ହବ।
ହଁ।
ଏଲିଫାଣ୍ଟ ଜାହାଜ ହବ କି?
ଜାହାଜ?
ହଁ।
କ'ଣ ପାଇଁ?
ହବ କି? ଟାଇଗର ଜାହାଜ ପଡ଼ିବ ଏଲିଫାଣ୍ଟକୁ।
ହୁଁ, କରିବ। କେମିତି ଲାଗିଲା ଗପ?
ବୁଝା ପଡ଼ିଲାନି ବୋଧେ।
ବୁଝା ପଡ଼ିଲାନି।
ବୁଝା ପଡ଼ିଲାନି କି? ମମି କଣ ମୂର୍ଖଟା ଅଛି।
ମାରିବି।
ମାରିବି ଯେ।
ନାଇଁ, ମୁଁ ପଣ୍ଡିତ ବୋଲେ।
ପଣ୍ଡିତ, ପଣ୍ଡିତ।
ମୁଁ ବଡ଼ ପଣ୍ଡିତ।
ନିତୁ।
କ'ଣ ନିତୁ?
ନିତୁ ନିକି ଟିକେ ଅଛି।
ଫ୍ରେଣ୍ଡସ୍, ଆଜି ଆମର ଗରମ ଗରମ ସେମି ଉପମା ରେଡ଼ି ହେଇଗଲା। ମ୍ୟାଡ଼ାମଙ୍କର ବନେଇଛନ୍ତି, ବଢ଼ିଆ ଟେଷ୍ଟି ହେଇଛି। ଦର୍ଶନ ତ ଖାଇ ଦେଉଛି। ତ ଆଜିର ପ୍ଲାନ୍ ହେଉଛି, ମୁଁ ଆଜି ବନେଇବି ପାଲକ ପନିର।
ଦାଦା, ଥଣ୍ଡା ହେଇଗଲା ଏମିତି।
ଦର୍ଶନ, ଆଜି ଆମେ ପାଲକ ପନିର ବନେଇବା ଦର୍ଶନ।
ଯିବା।
ପାଲକ ପନିର, ହଁ। ମାର୍କେଟ ଯାଇ କ'ଣ ଆଣିବା ଯେ? ପନିର ଆଣିବା, ତାପରେ
ବାବା, ପାଣି।
ହଁ?
ପାଣି, ପାଣି।
ପାଣି ଆଣ ପୁଣି ଆକୁ। ମମି ମାଉନ ମତ କ'ଣ?
ମମି, ପାଣି।
ଦଉଛି ଆଜ୍ଞା।
ଜଲ୍ଦି ଆଣ, ଶୋଷ କରୁଛୁ।
ଜଲ୍ଦି ଆଣ, ଶୁଶୁ କରୁଛି।
ଶୁଶୁ ନାଇଁ ରେ, ଶୋଷ କରୁଛୁ।
ଶୁଶୁ କରୁଛି, ପାଣି ଦିଅ।
କୋଉଠି ଶୁଶୁ କରୁଛୁ?
ଏଠିକା।
କୋଉଠିକା?
ଏଠି ପାଣି ଦେ।
କୋଉଠି?
ନିତୁ କିଛି ବୋଲୁଛି ନିତୁ।
ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଥିଲା ଶୁକ୍ରବାରର, ଆଉ ଶନିବାରର ଅଧା ଅଛି। ତ ଆଉ ବାକି ଭିଡ଼ିଓ କାଲିକି କଣ୍ଟିନ୍ୟୁ ହେବ। ଯାହାକୁ ବି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟାଟା।